ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ମୃତି ତୁମରେ ସ୍ୱାଗତ ଜଣାଉଛି। ଆଜି ଏକାକୀ ବସି ବସି ଇଚ୍ଛା ହୁଏ ମୁଁ ଆପଣଙ୍କୁ ବୋହୂ ଉପରେ କିଛି କହିବି। ସମାଜ ତ ନାରୀ ପୁରୁଷ ଉଭୟକୁ ନେଇ ଗଢ଼ି ଉଠିଥାଏ। ଆଉ ଏଇ ସମାଜରେ ବଞ୍ଚିବାକୁ ହେଲେ କେତେ ଦୁଃଖ କଷ୍ଟ ସହିବା ପାଇଁ ହୁଏ। ଏଇଠି ମୁଁ ଲିପି ନାମଧାରୀ ଏକ ବୋହୂର ଚରିତ୍ରକୁ ସ୍ଥାନ ଦେଇଛି। ସେ ବିଷୟରେ ମୁଁ ଏବେ ଆପଣମାନଙ୍କୁ କହିବି। ସକାଳୁ ଉଠୁ ଉଠୁ ଘରର ସବୁ କାମ କରିବାକୁ ପଡ଼ିଥାଏ ଲିପିକୁ। ତା ସହିତ ସମସ୍ତଙ୍କ ମନୋଭାବକୁ ନେଇ ଚଳିବାକୁ ହୁଏ ତାକୁ। ଠାକୁର ପୂଜା, ଘର ଝାଡ଼ୁ, ଶାଶୁ ଶ୍ୱଶୁରଙ୍କ ସେବା, ଛୁଆମାନଙ୍କର ସେବା ସହ ଅନେକ କିଛି କାମ ଲିପିକୁ କରିବାକୁ ପଡ଼େ। କିନ୍ତୁ ଲିପି କ'ଣ ଥକିଯାଏ କି ଏସବୁ କାମ କରୁ କରୁ? ହଁ, ଲିପି ତ ଥକି ଯାଉଥିବ ନିଶ୍ଚୟ। କାହିଁକି ଘରେ ଯେବେ ସେ ସାନ ଥିଲା, ଅର୍ଥାତ୍ ଯେବେ ସେ ବାହା ହୋଇନଥିଲା, ଝିଅ ଥିଲା, ସେତେବେଳେ ଖଟରେ ଶୋଇ ରହୁଥିଲା। ମା ଆସି ତାକୁ ଡାକୁଥିଲେ, ଲିପି ଲିପି, ସକାଳ ହେଲାଣି, ଏବେ ଉଠ, ତୋ ପାଇଁ ପରା ମୁଁ ଚକୁଳି ପିଠା ମଟର ତରକାରୀ କରି ଆଣିଛି, ଥଣ୍ଡା ହୋଇଯିବ, ଜଲ୍ଦି ଉଠ, ଖାଇବୁ। ମୁଁ କିନ୍ତୁ ସେତେବେଳେ ମାଆଙ୍କୁ କହୁଥାଏ, ଏତେ ଜଲ୍ଦି ତୁ କାହିଁ ଉଠୁଛୁ? ସବୁବେଳେ ଜଲ୍ଦି ଉଠି ପଡ଼ୁଛୁ, ଖାଦ୍ୟ ପ୍ରସ୍ତୁତ କରିଦେଉଛୁ, ଆଉ ମୋତେ ଖାଲି ଲିପି ଲିପି ଡାକି ଉଠେଇ ଦେଉଛୁ ଆଉ ମୋ ନିଦକୁ ଭାଙ୍ଗି ଦେଉଛୁ। ମା କହୁଥାନ୍ତି, ଶୋଇବାର ଗୋଟିଏ ସମୟ ସୀମା ଥାଏ, ତୁ ଏବେ ଉଠ, ଘଣ୍ଟାରେ ପରା 8ଟା ବାଜିଲାଣି। ମୁଁ ସେତେବେଳେ ମାଆଙ୍କର ସେଇ କଥା ଶୁଣି ହସି ଯାଉଥିଲି ଆଉ ପୁଣି ଥରେ ଶୋଇପଡ଼ୁଥିଲି। ତାପରେ ମା ଆଉ ଥରେ ଡାକିଲେ ନିତ୍ୟକର୍ମ ସାରି ମାଆଙ୍କର ସୁସ୍ୱାଦୁ ଚକୁଳି ପିଠା ଆଉ ମଟର ତରକାରୀର ମଜା ନେଉଥିଲି। ଆଜି କିନ୍ତୁ ସବୁ ମନେ ପଡ଼େ। ଆଜି ମୁଁ ମା ସ୍ଥାନରେ ଅଛି। ମୋତେ ଆଜି ନିଜେ ସକାଳୁ ଉଠି ମାଆଙ୍କ ପରି ସବୁ କାମ କରିବାକୁ ପଡ଼ୁଛି। ଶାଶୁ ଶ୍ୱଶୁରଙ୍କ ସେବା, ଠାକୁରଙ୍କ ସେବା, ଛୁଆମାନଙ୍କର ସେବା, ସ୍ୱାମୀଙ୍କର ସେବା ସହ ଘରଟା ସାରା ଯେତେ କାମ ଦିନ ସାରା ଅଛି ସବୁ କରିବା ପାଇଁ ପଡ଼ୁଛି। ସତରେ କେତେ ବଦଳି ଯାଇଛି ନା ସମୟ, କେତେ ଶୀଘ୍ର ସମୟ ପଳାଇଛି ଯେ ମୁଁ ଝିଅରୁ ପୁଣି ବୋହୂ ହୋଇଯାଇଛି। ଯେଉଁମାନେ ବି ଚାକିରି କରୁଛନ୍ତି ସେମାନେ ବି ତ ମୋ ପରି ସବୁ କାମ ସକାଳୁ ଉଠି କରିକି ପୁଣି ଚାକିରି କରି ପୁଣି ତାଙ୍କ ସଂସାରକୁ ଚଲାଉଛନ୍ତି। ମୁଁ ବି ସେଇଭଳି ବୋହୂ। ଲିପି ମନେ ମନେ ଏହା ଭାବି ହସି ପକାଉଛି ଆଉ କହୁଛି, ସତରେ କାଲି ମା ତୋତେ ମୁଁ ବୋଉ ଡାକୁଥିଲି, ଆଜି ମୋ ଛୁଆ ମୋତେ ବୋଉ ଡାକୁଛି ଲୋ। ବାସ୍ତବରେ ବୋହୂର ଜୀବନଚର୍ଯ୍ୟା କେତେ ହୃଦୟସ୍ପର୍ଶୀ, କେତେ ମର୍ମନ୍ତୁକ ନା? ଯଦି ଆପଣଙ୍କୁ ଏହି ବୋହୂ ଲିପିର ଚରିତ୍ରଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲିବେନି। ଉପସ୍ଥାପନା କରୁ କରୁ ଯଦି କିଛି ଭୁଲ କହିଦେଇଥିବି, ତାହେଲେ ନିଶ୍ଚୟ କ୍ଷମା ଦେବେ। ରହିଲି, ଧନ୍ୟବାଦ।